ଓଁ ନମ ଶିବାୟ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and spiritual ନଲେଜକୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ନେଇ ଆସିଛି ଏଇ ଭିଡ଼ିଓଟି ତୁଳା ରାଶି ପାଇଁ ମେ ମାସଟି କେମିତି କଟିବ ଏହି ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ। ଓଡ଼ିଶାର ଦୂର ଦୂରାନ୍ତରୁ ବିଭିନ୍ନ କୋଣ ଅନୁକୋଣରୁ ଫୋନ୍ ଆସୁଛି ମୋ ପାଖକୁ, ହ୍ୱାଟ୍ସଆପ୍ ଆସୁଛି। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଉପରେ ଆସ୍ଥା ରଖନ୍ତି, ବିଶ୍ୱାସ ରଖନ୍ତି, ସେମାନେ ମୋତେ ପ୍ରଶ୍ନ ପଚାରୁଛନ୍ତି ଯେ ତାଙ୍କର ଦୈନନ୍ଦିନ ଜୀବନର ସମସ୍ୟାର କିଭଳି ନିରାକରଣ ହୋଇପାରିବ, ଜ୍ୟୋତିଷୀୟ ଆଧାରରେ କ'ଣ ରହିଛି ଏହାର ଉପାୟ ବା ନିରାକରଣ। ସମସ୍ତଙ୍କୁ ଏ ବାବଦରେ ହୁଏତ ଇନଫର୍ମେସନ୍ ଦେବାଟା ମୋ ପକ୍ଷରେ ସମ୍ଭବ ହୋଇପାରୁନାହିଁ। ସେଥିପାଇଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଗୋଟିଏ ଟେଲିଫୋନ୍ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଉପରେ ଆପଣ ମୋର ଦେଖୁଛନ୍ତି, ସେଇ ଟେଲିଫୋନ୍ ନମ୍ବରରେ ଆପଣ ଦିନ 12ଟାରୁ ଦିନ 1 ମଧ୍ୟରେ ଫୋନ୍ କରନ୍ତୁ ଏବଂ କିଭଳି ଭାବରେ ଆପଣଙ୍କର ଜୀବନରେ ଥିବା ସମସ୍ୟାର ନିରାକରଣ ହୋଇପାରିବ ଏବଂ ଜ୍ୟୋତିଷୀୟ ପୃଷ୍ଠଭୂମିରେ ଏହାର କ'ଣ ରହିଛି ପ୍ରତିକାର, ଏ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଇପାରିବି। ତେବେ ଆଉ ଡେରି କରିବାନି, ଆସନ୍ତୁ ଜାଣିବା ତୁଳା ରାଶିର ମେ ମାସଟି କିଭଳି ରହିଛି ଏହି ସମ୍ପର୍କରେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଭଲ ଲାଗେ ଆପଣ ନିଶ୍ଚିତ ଭାବରେ ଲାଇକ୍ଟିଏ କରନ୍ତୁ, ଯଦି ନୂଆ କରି ଦେଖୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଜାଣିବା ତୁଳା ରାଶି ପାଇଁ ଗୋଟିଏ ବଡ଼ ପରିବର୍ତ୍ତନର ସମୟ ଆସୁଛି ମେ ମାସଟି। ଦଶମ ଭାବ ଉପରେ ଆପଣଙ୍କର ତିନୋଟି ଗ୍ରହଙ୍କର ଦୃଷ୍ଟି ରହୁଥିବା ଯୋଗୁଁ କର୍ମକ୍ଷେତ୍ରରେ ଯଦିଓ ଉନ୍ନତି ହେବ, ତେବେ ଆପଣ ନୂଆ କର୍ମ ସଂସ୍ଥାନ, ପୁରୁଣା କର୍ମକୁ ଛାଡ଼ି ଆପଣ ନୂଆ କର୍ମ କିଛି ବା ପୁରୁଣା କର୍ମରେ ଥାଇକି ମଧ୍ୟ ଆପଣ କିଛି ନୂଆ ଢାଞ୍ଚାରେ ନୂଆ କର୍ମ କରିବା ପାଇଁ ସୁଯୋଗ ଆପଣଙ୍କ ପାଇଁ ଏ ମାସରେ ଆସିବ। ଏମିତି ବି ହେଇପାରେ ଆପଣ ନିଜର କର୍ମବୃତ୍ତିକୁ ଛାଡ଼ି ଦେଇପାରନ୍ତି, ନୂଆ କର୍ମବୃତ୍ତିର ସନ୍ଧାନରେ ଆପଣ ଲାଗିପାରନ୍ତି ଏବଂ ନୂଆ କର୍ମବୃତ୍ତିର ମଧ୍ୟ ସୁଯୋଗ ଆସିବ। ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଚଳିତ ମାସରେ ପ୍ରତିଯୋଗିତାର ସମ୍ମୁଖୀନ ହେବେ। ତେଣୁ ଦୃଢ଼ ଇଚ୍ଛା ଶକ୍ତି ଏବଂ ଦୃଢ଼ ମନୋବଳ ନେଇକରି ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ନିଶ୍ଚିତ ଚାକିରି ପାଇଁ ଆପଣଙ୍କୁ ଭଲ ସୁଯୋଗ ଆସିବ। ବ୍ୟବସାୟ କ୍ଷେତ୍ର ଯଦି ଦେଖିବା, ନିଜର ବୁଦ୍ଧି ଖଟେଇ ଚଳିତ ମାସରେ ଆପଣ ନିଜର ଅର୍ଥ ଉପାର୍ଜନର ମାର୍ଗକୁ ଆପଣ ଖୋଲିପାରିବେ। ଅର୍ଥାତ୍ ଆପଣଙ୍କର ନିଜ ବୁଦ୍ଧି ବଳରେ ଆପଣ ନିଶ୍ଚିତ ଭାବରେ ଅଧିକ ଆୟ କରିବାର ରାସ୍ତା ଆପଣ ବାହାର କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କଥା ଯଦି ଦେଖିବା, ତାହେଲେ ନିଷ୍ପତ୍ତି ନେବାରେ ବହୁତ ଦ୍ୱନ୍ଦ୍ୱର ସମ୍ମୁଖୀନ ଆପଣ ଚଳିତ ମାସରେ ହେଇପାରନ୍ତି ବିଦ୍ୟାର୍ଥୀମାନେ। ନବମ ଭାବରେ ଆପଣଙ୍କ ରାହୁ ଉଚ୍ଚଶିକ୍ଷାର ଯଦିଓ ସୁଯୋଗ ଆଣି ଦେଉଛି, ତେବେ 25 ତାରିଖ, ମେ 25 ତାରିଖ ପରେ ଯାଇକରି ଆପଣଙ୍କର ନୂଆ ଉଚ୍ଚଶିକ୍ଷା ପାଇଁ ଆପଣଙ୍କୁ ସୁଯୋଗ ଆଣିଦେବ। ଏବେ ତ ଲକଡାଉନ୍ ଚାଲିଛି, ତେଣୁ ବିଦେଶ ଯାତ୍ରା ପାଇଁ ଆମେ କେବେ ହେଲେ କହିବା ନାହିଁ। ସରକାର ମଧ୍ୟ ମନା କରୁଛନ୍ତି ବିଦେଶ ଯାତ୍ରା କରିବା ପାଇଁ। ତେବେ ବିଦେଶ ଯାତ୍ରା କରନ୍ତୁ ନାହିଁ। ପାରିବାରିକ କ୍ଷେତ୍ର କଥା ଯଦି ଦେଖିବା, ତାହେଲେ ପାରିବାରିକ କ୍ଷେତ୍ରରେ ଆପଣଙ୍କର ବୁଝାମଣା ନିହାତି ଜରୁରୀ। ଆପଣଙ୍କର ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକରି ଆପଣଙ୍କୁ ଚିନ୍ତିତ ହେବାକୁ ପଡ଼ିପାରେ। ତଥାପି ଆପଣ ଚଳିତ ମାସରେ ଯଦି ଗୃହ ଆରମ୍ଭ କରୁଛନ୍ତି ବା ଗୃହ ନିର୍ମାଣ କରୁଛନ୍ତି, ଏ ଦିଗରେ ଆପଣ ନିଶ୍ଚିତ ଶୁଭତାକୁ ଅନୁଭବ କରିପାରିବେ, ଘର ତିଆରି କରିପାରିବେ। ଆପଣ ଯଦି ଜମିବାଡ଼ି, ଜାଗାବାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଘରର ସମସ୍ତ ଦାୟିତ୍ୱ ହୁଏତ ଆପଣଙ୍କ ଉପରକୁ ଆସିପାରେ। ମାସର ଶେଷାର୍ଦ୍ଧରେ ପାରିବାରିକ ବୁଝାମଣା ରକ୍ଷା କରନ୍ତୁ। ଲଭ୍ ଲାଇଫ୍ କଥା ଯଦି ଦେଖିବା, ତେବେ ଏତେଟା ଚଳିତ ମାସରେ ଭଲ ରହିବ ନାହିଁ। ପ୍ରେମ ପ୍ରସଙ୍ଗରେ ଆପଣଙ୍କ ଭିତରେ ମନାନ୍ତର ମତାନ୍ତର ଘଟିପାରେ, ମତ ପାର୍ଥକ୍ୟ ଘଟିପାରେ। ଅଷ୍ଟମ ଭାବରେ ଶୁକ୍ର ପ୍ରେମ ଜୀବନରେ ଆପଣଙ୍କର ବିଚ୍ଛେଦ ଆଣିଦେଇପାରେ। ବିବାହିତ ଲୋକମାନେ ଯଦି, ଆପଣମାନେ ଯଦି ବିବାହିତ ଲୋକ, ତାହେଲେ ବୈବାହିକ ଜୀବନରେ ସୂର୍ଯ୍ୟ ଉଚ୍ଚ ସ୍ଥାନରେ ଥିବା ଯୋଗୁଁ ନିଜ ଭିତରେ ପରସ୍ପର ଭିତରେ ବୁଝାମଣା ରକ୍ଷା କରନ୍ତୁ, ବିବାଦ ଠାରୁ ଦୂରେଇ ରୁହନ୍ତୁ। 14 ମେ ଠାରୁ ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନରେ ଶୁଭତାକୁ ଆପଣ ଅନୁଭବ କରିପାରିବେ। ଆର୍ଥିକ ଦିଗ ଯଦି ଦେଖିବା, ତାହେଲେ ଚଳିତ ମାସଟି ଆପଣଙ୍କର ଆର୍ଥିକ ଦିଗ ଏତେ ଭଲ ନଥିଲେ ମଧ୍ୟ ଆପଣଙ୍କର ଖର୍ଚ୍ଚର ପରିମାଣ ଅଧିକ ଦେଖାଯିବ। ଘର ଖର୍ଚ୍ଚ, ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ବଢ଼ିବ। ତଥାପି ଆପଣ ସରକାରୀ ଏବଂ ବ୍ୟବସାୟ କ୍ଷେତ୍ରରୁ ଆପଣ ଧନ ଲାଭ ହୋଇ କରିପାରିବେ। ଯୋଜନାବଦ୍ଧ ଭାବରେ ଆପଣ ପ୍ଲାନିଂ କରିକିରି ଆପଣ ଚାଲନ୍ତୁ। ନିଶ୍ଚିତ ଚଳିତ ମାସରେ ଆପଣ ଶୁଭତାକୁ ଅନୁଭବ କରିପାରିବେ। ବିଶେଷ କରି ଆର୍ଥିକ ଦିଗରେ ଆପଣଙ୍କୁ ପ୍ଲାନିଂ ନେଇ, ଅର୍ଥାତ୍ ଯୋଜନାବଦ୍ଧ ଭାବରେ ଆପଣଙ୍କୁ ଚାଲିବାକୁ ପଡ଼ିପାରେ। ମେ 15 ପରେ ଆପଣଙ୍କର ଧନ ଲାଭର ସୁଯୋଗ ରହୁଛି। ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସତର୍କ ରହନ୍ତୁ। ଶନି, ମଙ୍ଗଳ, ବୃହସ୍ପତି, ସପ୍ତମ ଭାବରେ ସୂର୍ଯ୍ୟ, ବୁଧ ଏସବୁ ଅବସ୍ଥାନ କରିଥିବା ଯୋଗୁଁ ଆପଣଙ୍କର ଶରୀରରେ ଚର୍ମ ରୋଗ, ସ୍ନାୟୁ ରୋଗ, ଥଣ୍ଡା, ଅସ୍ଥିଗତ ଯନ୍ତ୍ରଣା, ଉଦରଗତ ବ୍ୟାଧି ଏସବୁ ଗୁଡ଼ିକ ମଧ୍ୟ ଆପଣଙ୍କ ଭିତରେ ଦେଖାଯାଇପାରେ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିବିଶେଷ, ଆପଣ ତ ଜାଣିଲେ ମେ ମାସଟି ଆପଣଙ୍କର କେମିତି କଟିବ। କିଛି ଖଟା, କିଛି ମିଠା, ଅର୍ଥାତ୍ ମିଶ୍ରିତ ଫଳ ଆପଣ ଏଇ ମାସରେ ଆପଣ ଅନୁଭବ କରିବେ। ତେବେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ କରୋନା ନାମକ ମହାମାରୀ ଆସିଛି, ଏହା ଜନସମାଜ ଠାରୁ କେମିତି ଦୂରେଇ ଯାଉ, ଏଇ ବିପଦ କେମିତି ଦୂର ହେଇଯାଉ, ଏଥିପାଇଁ ମିଳିତ ଭାବରେ ଆମେ ସମସ୍ତେ ମନ ଭିତରେ ଭଗବାନଙ୍କୁ, ଆପଣ ଜଗନ୍ନାଥଙ୍କୁ ଆମେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରିବା। ଆଉ ପ୍ରତିକାର କଥା ଯଦି ଆପଣଙ୍କର ଦେଖିବା, ତାହେଲେ ଆପଣ ପ୍ରତ୍ୟହ ସ୍ନାନ ପରେ ଶନିବାର ଠାରୁ 5ଟି ଗୋଲମରିଚ ଆପଣ ପ୍ରତ୍ୟେକ ଦିନ ସେବନ କରନ୍ତୁ। ଗୋଲମରିଚ ସହିତ ଅଳ୍ପ ଟିକେ ଲୁଣ ଆପଣ ସେବନ କରନ୍ତୁ। ଏଇ ଚଳିତ ମାସରେ ଆପଣ ଶନିଙ୍କର ପାଇଁ ଆପଣ ବିଶେଷ କରିକିରି ମନ୍ଦିରକୁ ବା କୌଣସି କର୍ମ ଅନୁଷ୍ଠାନ ପ୍ରତି ମୁଁ ମନା କରିବି, କାହିଁକି ନା ବର୍ତ୍ତମାନ ଲକଡାଉନର ସ୍ଥିତି ରହିଛି, ଆମେ ଜନସଂସର୍ଗ ଠାରୁ ଦୂରେଇ ରହିଛେ। ତେଣୁ ସବୁଠାରୁ ଭଲ ପ୍ରତିକାର ହେଲା ଆପଣ ନିୟମିତ ଖାଦ୍ୟରେ ଗୋଲମରିଚ ସେବନ କରନ୍ତୁ। ଶନି ଆପଣଙ୍କର ଅନୁକୂଳ ଅବସ୍ଥାରେ ରହିବେ ଏବଂ ଆପଣ ଏ ମାସର ଶୁଭତାକୁ ଅନୁଭବ କରିପାରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆପଣଙ୍କର ମଙ୍ଗଳ ହେଉ, ଜନସମାଜର କଲ୍ୟାଣ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।